ଏଇଠି ଅଭିନୟ କରୁଛନ୍ତି ପ୍ରଭାତି ମ୍ୟାଡ଼ାମ ସବୁ ମହିଳାଙ୍କ ପ୍ରତି। ସିଏ ଯଦି ପ୍ରକୃତରେ ମହିଳା ହେଇଥିବେ, ଓଡ଼ିଆ ଅସ୍ମିତାକୁ ଯଦି ସେ ଡିଣ୍ଡିମ ଦେଇକି ରଖିଛନ୍ତି, ତାହେଲେ ଓଡ଼ିଆ ଅସ୍ମିତାକୁ କାୟମ ରଖିବା ପାଇଁ ସେ ପ୍ରସ୍ତୁତ ହେଇଯାଆନ୍ତୁ ଆମକୁ ଆମର ଉତ୍ତର ଦେବା ପାଇଁ।
ସୁଭଦ୍ରା ଯୋଜନା ସ୍କିମ୍ କଲେ 5000 ଟଙ୍କା ଲେଖାଏଁ ପ୍ରତି ମହିଳାଙ୍କୁ ପଇସା ବାଣ୍ଟିଲେ ମୋହନ ସରକାର। ହେଲେ ଏଠି ରାଜରାସ୍ତାରେ ଏତେ ମହିଳା କ'ଣ ପାଇଁ ବସିଛନ୍ତି? ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ସୁଭଦ୍ରା ଯୋଜନା ଆଣିଲେ, ହେଲେ ନିଜ ଘର ଦ୍ୱାର ଛାଡ଼ି ମହିଳାମାନେ କାହିଁକି ରାଜରାସ୍ତାରେ ମାଣ ବସାଉଛନ୍ତି? ରାଜଧାନୀର ଛାତି ଉପରେ ମହିଳାମାନଙ୍କର ଇଏ କି ଦୃଶ୍ୟ? କାହିଁକି ଏହା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ? ହଁ ଆଜ୍ଞା, ଗତ ଗୁରୁବାର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ନିଜ ଘର ଛାଡ଼ି ଆସି ରାଜରାସ୍ତାରେ ହକ୍ ପାଇଁ ଧାରଣା ଦେଇଥିଲେ ଏବଂ ସେହି ଧାରଣା କିଛି ଏପରି ରହିଥିଲା କି ନିଜ ଘର ଛାଡ଼ି ତାଙ୍କୁ ରାସ୍ତା ଉପରେ ମାଣ ବସାଇବାକୁ ପଡ଼ିଥିଲା। ତେବେ ଘଟଣାବଳୀ ହେଲା କି ଏସ୍ଏଚ୍ଜି ଗ୍ରୁପର ଏହି ମହିଳାମାନଙ୍କୁ ଦୀର୍ଘ 9 ମାସ ହୋଇଯିବ ଦରମା ମିଳିନାହିଁ। ବିନା ଦରମାରେ ଦୀର୍ଘ 9 ମାସ ହେବ କାର୍ଯ୍ୟ କରୁଛନ୍ତି, ହେଲେ ସରକାର ତାଙ୍କୁ ଠିକ୍ ସେ ଦରମା ଦେଉନାହାନ୍ତି। ପୂର୍ବର ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦରମା ଠିକ୍ ସେ ଦେଉଥିଲେ। ହେଲେ ନୂଆ ସରକାର ଆସିବା ପରେ ତାଙ୍କୁ ଆଉ ଦରମା ହିଁ ମିଳୁନାହିଁ। 2 ଦିନ ହେଲା ରାଜରାସ୍ତାରେ ବସିଛନ୍ତି ମହିଳା। ହେଲେ ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରାଇବା ପାଇଁ ସୁଭଦ୍ରା ଯୋଜନାର ବାହା ବାହା କରୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କର ଦେଖା ନାହିଁ।
ସେ ଫିଲ୍ଡକୁ ଯାଇକି ଦେଖନ୍ତୁ, ଗ୍ରାଉଣ୍ଡରେ ଦେଖନ୍ତୁ, ଗ୍ରାଉଣ୍ଡର ମାନଚିତ୍ର ସିଏ ଦେଖନ୍ତୁ ଯେ ଗୋଟେ ସିଆର୍ପି ସିଏମ୍ ଭଉଣୀ ଫିଲ୍ଡରେ କେତେ କାମ କରୁଛି, କେତେ ସୁରକ୍ଷିତ ସେ ଫିଲ୍ଡରେ। ଯେତେବେଳେ ଏସ୍ଏଚ୍ଜି ମା ମାନେ ମିଟିଂ ରଖୁଛନ୍ତି, ଧରନ୍ତୁ ଗରିବ ଦୁଃଖୀ ମା ମାନେ ଅଛନ୍ତି, ଗ୍ରୁପ୍ କରୁଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ କରୁଛନ୍ତି, ସେମାନେ କାମରୁ ଆସିବେ, ଦିନ ମଜୁରୀ କାମ କରିକି ଆସିବେ, ତା 7ଟା 8ଟା ବେଳକୁ ରୋଷେଇ କରିବେ। ସିଆର୍ପି ଦିଦି ଆସ, ଆମେ ରାତି 8ଟା ବେଳେ ଆମର ଡାଏରୀ, ଡଟ୍, ପେନ୍ ସବୁ ନେଇକି ଆମେ ଯିବୁ ଫିଲ୍ଡକୁ ରାତି 8ଟା ବେଳେ। ରାତି 8ଟା ବେଳେ
ଅବହେଳା କରିଛି କିଏ? ଅବହେଳା କରିଛି କିଏ?
ଆମେ କରୁନାହାନ୍ତି, ଅଭିନୟ କରୁଛନ୍ତି ପ୍ରଭାତି ମ୍ୟାଡ଼ାମ। ଏଇଠି ଅଭିନୟ କରୁଛନ୍ତି ପ୍ରଭାତି ମ୍ୟାଡ଼ାମ ସବୁ ମହିଳାଙ୍କ ପ୍ରତି। ସିଏ ଯଦି ପ୍ରକୃତରେ ମହିଳା ହେଇଥିବେ, ଓଡ଼ିଆ ଅସ୍ମିତାକୁ ଯଦି ସେ ଡିଣ୍ଡିମ ଦେଇକି ରଖିଛନ୍ତି, ତାହେଲେ ଓଡ଼ିଆ ଅସ୍ମିତାକୁ କାୟମ ରଖିବା ପାଇଁ ସେ ପ୍ରସ୍ତୁତ ହେଇଯାଆନ୍ତୁ ଆମକୁ ଆମର ଉତ୍ତର ଦେବା ପାଇଁ। ଯଦି ସେ ଜିରୋ ଗ୍ରାଉଣ୍ଡ କହୁଛନ୍ତି, 5 ଇୟର୍ସ ଭିତରେ, 14 ବର୍ଷ ଭିତରେ କେତେଟା 5 ବର୍ଷ ଆସୁଛି?
ଏହି ମହିଳାମାନେ କେବଳ ରାସ୍ତା ଉପରେ ଧାରଣା ଦେଇ ମାଣ ବସାଉନାହାନ୍ତି, ବରଂ ମଶା ଡାଉଁଶରେ ରାଜରାସ୍ତାରେ ରାତି କାଟୁଛନ୍ତି। ସୁଭଦ୍ରା ଯୋଜନାରେ 5000 ଦେଇ ପ୍ରହସନ କଲେ, ହେଲେ ଏବେ ଦରମା ନାହିଁ। କଥା ଆମେ କହୁନୁ, ବରଂ ରାସ୍ତା ଉପରେ ଧାରଣାରେ ବସିଥିବା ମହିଳାମାନେ କହୁଛନ୍ତି। ମୋହନ ସରକାର ଆସିବା ଦିନୁ କାମ କରାଉଛନ୍ତି, ଏଭଳି ଆରୋପ ଆଣିବା ସହିତ ବକେୟା ଦରମା ଓ ସ୍ଥାୟୀ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।